ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 19 ତାରିଖ ଫେବୃଆରୀ, ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀ ଭାଇଙ୍କୁ ନେଇ ରହିଛି ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାରେ ଏବେ ଦୋକାନୀମାନଙ୍କୁ ବି ମିଳିବ ପେନ୍ସନର ଟଙ୍କା। 4 ଦିନ ପରେ ମାଡ଼ି ଆସୁଛି ଭୟଙ୍କର ଦ୍ୱିପ୍ରହର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ଗ୍ରହ, ରଚିବ ଧ୍ୱଂସର ତାଣ୍ଡବ। ତେବେ IT ସେକ୍ଟରରେ 3,60,000ଙ୍କୁ ଚାକିରି ମିଳିବ ଏବଂ ଦଶମ ପାସ୍ କରିଥିଲେ ବିନା ପରୀକ୍ଷାରେ ପାଇବେ ରେଲୱେ ଚାକିରି। ଓଡ଼ିଶାରେ ଡିଜିଟାଲ ହେବ ଡ୍ରାଇଭିଂ ଲାଇସେନ୍ସ। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ପିଏମ୍ ମାନଧନ ଯୋଜନାରେ ଏବେ ଦୋକାନୀମାନଙ୍କୁ ମିଳିବ କେତେ ଟଙ୍କା ପେନ୍ସନ୍ ରାଶି? କେନ୍ଦ୍ର ସରକାର ଏବେ ଦୋକାନୀ ବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂତନ ଯୋଜନା ବ୍ୟବହାର କରିଛନ୍ତି। ସରକାର ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଆଣିଛନ୍ତି। ତେବେ କହି ରଖୁଛି କି ଏହି ସ୍କିମ୍ ଅନ୍ତର୍ଗତ ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ତେବେ ଯୋଜନା ମୁତାବକ 60 ବର୍ଷରୁ ଅଧିକ ବୟସ ପରେ ହିଁ ଏହି ନ୍ୟୁନତମ ରାଶି ବ୍ୟବସାୟୀମାନଙ୍କୁ ମିଳିବ। ତେବେ ଆବେଦନ ସମୟରେ ବ୍ୟକ୍ତିଙ୍କୁ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଏହା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ labour.gov.in କିମ୍ବା maandhan.inରେ ଲଗ୍ଇନ୍ କରି ତଥ୍ୟ ସଂଗ୍ରହ କରିବେ। ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାରୁ ହଟିଲା ନାଇଟ୍ କର୍ଫ୍ୟୁ। କୋଭିଡ କଟକଣା ପୁଣି କୋହଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆଜିଠୁ ହଟିଛି ନାଇଟ୍ କର୍ଫ୍ୟୁ। ରାଜ୍ୟରେ ସମସ୍ତ ସହରାଞ୍ଚଳରୁ ହଟିଛି ନାଇଟ୍ କର୍ଫ୍ୟୁ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ କଟକଣା କୋହଳ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସ୍କୁଲ ଅଙ୍ଗନବାଡ଼ିରେ କରାଯିବ ହିମୋଗ୍ଲୋବିନ୍ ପରୀକ୍ଷା। ରାଜ୍ୟରେ ରକ୍ତହୀନତା ଦୂର କରିବା ଲାଗି ରାଜ୍ୟ ସରକାର ମିଶନ ମୋଡରେ ନୂଆ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ରାଜ୍ୟରେ ମହିଳା ଓ ଶିଶୁଙ୍କଠାରେ ରକ୍ତହୀନତା ଦୂର କରିବା ଲାଗି ସରକାର ଏକ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏହାର ପ୍ରଥମ ବୈଠକ ବସିବା ସହିତ କିଭଳି ଢଙ୍ଗରେ ଏହାକୁ କାର୍ଯ୍ୟକାରୀ କରାଯିବ, ତାହା ସମ୍ପର୍କରେ ଆଲୋଚନା ହୋଇଛି। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ଏକ ଏସ୍ଓପି ପ୍ରସ୍ତୁତ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 4 ଦିନ ପରେ ଆସିବ ଭୟଙ୍କର ଦ୍ୱିପ୍ରହର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ଗ୍ରହ, ରଚିବ ଧ୍ୱଂସର ତାଣ୍ଡବ। ଆସନ୍ତା 22 ଫେବୃଆରୀ ଦ୍ୱିପ୍ରହର ପ୍ରାୟ 1:24 ମିନିଟ୍ରେ ପୃଥିବୀଠାରୁ ପାଖାପାଖି 53,66,000 କିଲୋମିଟର ଦୂରରୁ ଏକ ବଡ଼ ଗ୍ରହ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହାକୁ ସମ୍ଭାବ୍ୟ ବିପଜ୍ଜନକ ଗ୍ରହ ଭାବରେ ଶ୍ରେଣୀରେ ରଖିଛନ୍ତି। ତେବେ ଯଦିଓ ଏହାର ଆକାର ଗଣନା ବର୍ତ୍ତମାନ ସଠିକ୍ ନାହିଁ, କିନ୍ତୁ ବୈଜ୍ଞାନିକମାନଙ୍କ ଅନୁସାରେ ଏହା 623 ଫୁଟରୁ ନେଇ 1410 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୀତି ଆୟୋଗ ଏବଂ ଫୋନ୍ପେ ଫିନଟେକ୍ ହ୍ୟାକାଥନରେ 2022କୁ 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଫୋନ୍ପେ ସହିତ ମିଳିତ ଭାବରେ ନୀତି ଆୟୋଗ ଫିନଟେକ୍ର ମହତ୍ତ୍ୱ ପ୍ରଦର୍ଶନ କରିବାକୁ ଏକ ପ୍ରୟାସରେ ପ୍ରଥମ ହ୍ୟାକାଥନ୍ ଆୟୋଜନ କରୁଛି। ଫିନଟେକ୍ ଇକୋସିଷ୍ଟମ ପାଇଁ ପଥ ଭାଙ୍ଗିବା ସମାଧାନ ପ୍ରଦର୍ଶନ କରିବାକୁ ହ୍ୟାକାଥନ୍ ଲକ୍ଷ୍ୟ ରଖିଛି। ଏହି ଇଭେଣ୍ଟ ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 23 ଏବଂ ଅନ୍ତିମ ଏଣ୍ଟ୍ରିଗୁଡ଼ିକ ଦାଖଲ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 25 ତାରିଖ। ତେବେ ପରବର୍ତ୍ତୀ ଖବରଟି ଆସୁଛି, IT ସେକ୍ଟରରେ ଚାକିରିର ବର୍ଷା। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା 3,60,000 ଫ୍ରେସର୍ସମାନଙ୍କୁ ମିଳିବ ନିଯୁକ୍ତିର ସୁଯୋଗ। ଯଦି ଆପଣ ଜଣେ IT professional, ତେବେ ଆପଣଙ୍କ ପାଇଁ ଏକ ସୁସମ୍ବାଦ ରହିଛି, ଯାହାକି ଆସନ୍ତା ଦେଢ଼ ମାସ ମଧ୍ୟରେ IT ସେକ୍ଟରରେ 3,60,000 ନୂଆ ଲୋକଙ୍କୁ ନିଯୁକ୍ତି ମିଳିବ। ତେବେ କହି ରଖୁଛି କି ଗତ ଅକ୍ଟୋବର ଡିସେମ୍ବର 3 ମାସ ମଧ୍ୟରେ IT sector ଚାକିରି ଛାଡ଼ିଥିବା କର୍ମଚାରୀଙ୍କ ସଂଖ୍ୟା 22.3% ରହିଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦଶମ ପାସ୍ କରିଥିଲେ ବିନା ପରୀକ୍ଷାରେ ପାଇବେ ରେଲୱେ ଚାକିରି। ତେବେ ବର୍ତ୍ତମାନ ଭୁବନେଶ୍ୱର ରେଳବାଇ ନିଯୁକ୍ତିର ଅଫିସିଆଲ ୱେବସାଇଟ୍ rrcbbs.org.in ମାଧ୍ୟମରେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯାହାକି 100 ଟଙ୍କା ତାହାର ଫି ରହିବ। ତେବେ ଖାଲି ଥିବା ପଦବୀ ସଂଖ୍ୟା ରହିଛି 756ଟି। ତେବେ କହି ରଖୁଛି କି ଏହା ଆପ୍ରେଣ୍ଟିସ୍ ପାଇଁ ପଦବୀ ଫାଙ୍କା ରହିଛି ଏବଂ ଏହାର ଶେଷ ତାରିଖ ରହିଛି ମାର୍ଚ୍ଚ 7 ତାରିଖ 2022। ତେବେ ମାର୍ଚ୍ଚ 7 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ ଏବଂ ବୟସ ସୀମା ରହିଛି 15ରୁ 24 ବର୍ଷ। ତାପରେ ଆପଣଙ୍କର ମେଟ୍ରିକ୍ ବା ବୋର୍ଡ଼ରୁ ଆପଣଙ୍କର 50% ଆପଣ ମାର୍କ ରଖିଥିବା ଦରକାର ଏବଂ 100 ଟଙ୍କା ଫି ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାରେ ଡିଜିଟାଲ ହେବ ଡ୍ରାଇଭିଂ ଟେଷ୍ଟ ପ୍ରକ୍ରିୟା। ତେବେ ସଡ଼କ ଦୁର୍ଘଟଣାରୁ ମୃତ୍ୟୁହାର ହ୍ରାସ କରିବା ପାଇଁ ଏବଂ ମାନୁଆଲ ଯାଞ୍ଚ ଏବଂ ମାନବୀୟ ହସ୍ତକ୍ଷେପକୁ ହ୍ରାସ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଏକ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ ବା ଏଡିଟିଏସ୍ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଡିଟିଏସ୍ ପାଇଁ ଟେଣ୍ଡର ପୂର୍ବରୁ ଡକା ହୋଇସାରିଛି ଏବଂ ଲାଇସେନ୍ସ ପ୍ରଦାନ ପାଇଁ ବିଦ୍ୟମାନ ମାନୁଆଲ ଡ୍ରାଇଭିଂ ପରୀକ୍ଷା ବା ଡ୍ରାଇଭିଂ ସିଷ୍ଟମ କମ୍ପ୍ୟୁଟରୀକରଣ ହେବ। ଏହି ସିଷ୍ଟମ କେବଳ ଆବେଦନକାରୀଙ୍କ ଡ୍ରାଇଭିଂ କୌଶଳ ଯାଞ୍ଚ କରିବ ନାହିଁ, ବରଂ ଲାଇସେନ୍ସ ପ୍ରଦାନ କରିବା ସମୟରେ ସ୍ୱଚ୍ଛତା ଏବଂ ସୁନିଶ୍ଚିତ କରିବ ବୋଲି ଏସ୍ଟିଏ ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଦେଶର 20ଟି ସହରରେ ମିଳିବ ବାଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର, ଯାହାର ଚାର୍ଜିଂ ରହିଛି 60 ମିନିଟ୍ରେ 25% ଚାର୍ଜ ହୋଇଥାଏ। ତେବେ ସମ୍ପୂର୍ଣ୍ଣ ଚାର୍ଜ ହେବା ପାଇଁ ଏହା 5 ଘଣ୍ଟା ସମୟ ନେଇଥାଏ। ତେବେ କହି ରଖୁଛି, ଏ ସହରଗୁଡ଼ିକ ହେଉଛି କୋଏମ୍ବାଟୁର, ମଦୁରେଇ, କୋଚି, କୋଝିକୋଡ଼େ, ହୁବୁଲି, ବିଶାଖାପଟନମ, ନାସିକ, ବସଇ, ସୁରତ, ଦିଲ୍ଲୀ, ମୁମ୍ବାଇ ଓ ମାସୁକ ପରି ସହରରେ ସାମିଲ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 671 କୋଭିଡ ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ 671 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,81,455 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 393 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 278 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 131 ଜଣ ମଧ୍ୟ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସପିଂ ମଲ୍ରେ buy one get one offer କିଛି ନୂଆ କଥା ନୁହେଁ। ହେଲେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ମଦ ଦୋକାନ ଏବେ ଏହି ଅଫରକୁ ସାଙ୍ଗକୁ ରିହାତି ବି ଦେଉଛନ୍ତି। ଗୋଟିଏ ବୋତଲ ମଦରେ ଆଉ ଗୋଟିଏ ଫ୍ରି। ଲୋକଙ୍କ ନିମନ୍ତେ ଲଟେରୀ ପାଲଟିଛି buy one get one offer। ତେବେ ଯାହା ଏବେ ଏପରି ପାନୀୟ ପ୍ରତି ରୁଚି ରଖିଥିବା ଲୋକଙ୍କ ନିମନ୍ତେ ଲଟେରୀ ଭଳି ସାଜିଛି। ଏଣୁ ରାଜଧାନୀରେ ମଦ ଦୋକାନୀମାନଙ୍କ ପାଇଁ ବା ତାଙ୍କ ଆଗରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର ରହିଛି। ହୋଲି ପରେ ଅର୍ଥାତ୍ ମାର୍ଚ୍ଚ ମାସର ବେତନରେ କର୍ମଚାରୀମାନେ ଦରମା ବର୍ଦ୍ଧିତ ଆକାରରେ ପାଇବାର ସୂଚନା ମିଳିଛି। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏ ବୃଦ୍ଧି ସମୟରେ ବା ଏହି ବିଷୟରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଶୀଘ୍ର ଘୋଷଣା କରିବେ। ଏହା ସହିତ 18 ମାସ ଧରି ଝୁଲୁଥିବା ଡିଏ ଆଧାରରେ ଟଙ୍କା ପାଇବାର ସମ୍ଭାବନା ଦେଖା। ପରବର୍ତ୍ତୀ ଖବରଟି ଆସୁଛି, 18 ତାରିଖ ଏବଂ 19 ତାରିଖରେ ପାଗ ଶୁଖିଲା ରହିବ। 20 ତାରିଖରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି 21 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ବର୍ଷା ହୋଇପାରେ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଧିକ ଋଣ କରିବେ ଓଡ଼ିଶା ସରକାର। କରିସାରିଲେଣି 1 ଲକ୍ଷ କୋଟି ଟଙ୍କାର ଋଣ। ତେବେ ଚଳିତ ଆର୍ଥିକ ବର୍ଷ ଶେଷ ବେଳକୁ ରାଜ୍ୟ ସରକାରଙ୍କ ଋଣ ବୋଝ 1,25,000 କୋଟି ଟଙ୍କା ହେବାର ଆଶଙ୍କା ରହିଛି, ଯାହାକି ଜିଏସ୍ଡିପିର ପ୍ରାୟ 21%। ଏହି ଧାରା ଅବ୍ୟାହତ ରହିଲେ 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣର ପରିମାଣ ଜିଏସ୍ଡିପିର 22.46% ହେବ।